ଧୀରେ ଧୀରେ ପଡ଼ୁଛି ଶୀତ। ବଡ଼ ବଡ଼ ସହରରେ ଶୀତଦିନ ଆସିଲେ ବାୟୁ ପ୍ରଦୂଷଣ ବଢ଼ିଯାଏ। ତେବେ ରାଜଧାନୀ ଭୁବନେଶ୍ୱରର ବାୟୁ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଭୁବନେଶ୍ୱର ବାୟୁ ପ୍ରଦୂଷଣକୁ ନେଇ ଗବେଷଣା ଚାଲିଛି। ଏହି ଗବେଷଣାରୁ ସାମ୍ନାକୁ ଆସୁଛି ଏକ ରିପୋର୍ଟ। ଏହି ଗବେଷଣାରେ ଭୁବନେଶ୍ୱରର 10ଟି ହଟସ୍ପଟକୁ ଚିହ୍ନଟ କରାଯାଇଛି। ଦିଲ୍ଲୀ ଭଳି ଭୁବନେଶ୍ୱର ବାୟୁ ମଧ୍ୟ ଦିନକୁ ଦିନ ବିଷାକ୍ତ ହୋଇଚାଲିଛି। ଅସ୍ୱାସ୍ଥ୍ୟକର ହୋଇପଡ଼ୁଛି ପରିବେଶ। ରସୁଲଗଡ଼ ୟୁନିଟ୍ 9, ଖାରବେଳ ନଗର, ଲକ୍ଷ୍ମୀସାଗର ୟୁନିଟ୍ 4, ଗଜପତି ନଗର, ଆଇଆର୍ସି ଭିଲେଜ, ନୟାପଲ୍ଲୀ, ଖଣ୍ଡଗିରି, ମଞ୍ଚେଶ୍ୱର ଏବଂ ପଟିଆରେ ସବୁଠାରୁ ଅଧିକ ପ୍ରଦୂଷଣ ହେଉଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ବାୟୁ ପ୍ରଦୂଷଣକୁ ନେଇ ବିଶେଷଜ୍ଞ କରିଛନ୍ତି ସତର୍କ। ପଦକ୍ଷେପ ନ ନେଲେ ଭବିଷ୍ୟତରେ ସାଂଘାତିକ ହେବ ସ୍ଥିତି। ଏହି ଗବେଷଣା ରିପୋର୍ଟ ଅନୁଯାୟୀ ବାୟୁମଣ୍ଡଳରେ ଅଧିକ sulphur dioxide, nitrogen dioxide, carbon monoxide ଏବଂ ଦୂଷିତ ଧୂଳିକଣା ରହିଛି, ଯାହା କମ୍ ଦିନରେ ହୃଦରୋଗ, ଶ୍ୱାସକ୍ରିୟା ଜନିତ ରୋଗ, ଯକ୍ଷ୍ମା ଭଳି ରୋଗ ସୃଷ୍ଟି କରିପାରେ। ଦୂଷିତ ବାୟୁ ଯୋଗୁଁ ଥଣ୍ଡା, କାଶ ଏବଂ ଛିଙ୍କ ଭଳି ରୋଗ ମଧ୍ୟ ବ୍ୟାପି ଚାଲିଛି। Bureau report, Dinalipi live.